ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଟ୍ୟାଗ୍ କେଉଁଠୁ ପାଇବେ। ତ ଆପଣମାନେ ଯଦି ଟ୍ୟାଗ୍ ସେଇଠୁ ଆଣିକି ଆପଣମାନଙ୍କ ଭିଡ଼ିଓରେ ଲଗାଇବେ, ତାହେଲେ ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କ କରିବ। ତ ଭିଡ଼ିଓ ର୍ୟାଙ୍କ କରିଲେ ଆପଣମାନଙ୍କ ଭିଡ଼ିଓରେ ଜୀବନ ସାରା ଭ୍ୟୁଜ୍ ଆସିବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ରାପିଡ଼ ଟ୍ୟାଗ୍। ରାପିଡ଼ ଟ୍ୟାଗ୍ type କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ୱେବସାଇଟ୍ ରହିଛି, ଲେଖା ହେଇଛି rapidtags.io। ତାର ତଳେ ଲେଖା ହେଇଛି YouTube tag generator and optimizer। ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Enter your next YouTube video title"। ତ ଆପଣମାନଙ୍କର ଭିଡ଼ିଓର ଟାଇଟିଲ୍ ଯାହା ବି ଥିବ ଏଇଠି ଟାଇପ୍ କରିବେ। ଧରାଯାଉ ମୁଁ ଗୋଟିଏ ଭିଡ଼ିଓ ବନେଇଛି ପନିର କେମିତି ବନାଯାଏ। ତ ମୁଁ ଏଠି ଟାଇପ୍ କରୁଛି "How to make paneer", how to make paneer। ତ ଆପଣମାନଙ୍କର ଭିଡ଼ିଓର ଟାଇଟିଲ୍ ଯାହା ଥିବ, ଆପଣମାନେ ଏଇଠି ଟାଇଟିଲ୍ ଟାଇପ୍ କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି ବହୁତ ସାରା ଟ୍ୟାଗ୍ ଆସିଯାଉଛି। ତ ଏଇଠି ପ୍ରଥମେ ରହିଛି "How to make paneer at home", "How to make paneer", "Paneer", "How to make paneer at home in Hindi", "Home made paneer"। ତ ଏମିତି ବହୁତ ସାରା ଟ୍ୟାଗ୍ ଏଇଠି ଆସୁଛି। ତ ଏହିସବୁ ଟ୍ୟାଗ୍ ଲୋକମାନେ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇଠି ଆସୁଛି। ତ ଏଇଠି ସବୁ ଟ୍ୟାଗ୍ ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେବେ ନାହିଁ। ଯେଉଁ ଟ୍ୟାଗ୍ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେହି ସବୁ ଟ୍ୟାଗ୍ ଆପଣମାନଙ୍କର ଭିଡ଼ିଓର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତାପରେ ଏଇଠି ଆପଣମାନେ ଓଡ଼ିଆରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ମୁଁ ଏବେ ଏଠି ଓଡ଼ିଆରେ ଟାଇପ୍ କରୁଛି ପନିର କେମିତି ବନେଇବା, ପନିର କେମିତି ବନେଇବା। ତାପରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ପୁଣି ଏଠି ବହୁତ ସାରା ଟ୍ୟାଗ୍ ଆସିଯାଉଛି। ତ ଏଠି ରହିଛି ପନିର ରେସିପି, ପନିର କେମିତି ବନେଇବେ, ପନିର, paneer recipe in Odia, paneer masala in Odia। ତ ଏମିତି ବହୁତ ସାରା ଟ୍ୟାଗ୍ ଆସୁଛି। ତ ଏଇଠି ଯେଉଁ ଟ୍ୟାଗ୍ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ତ ସେହି ସବୁ ଟ୍ୟାଗ୍ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଆପଣମାନେ ଯେଉଁ ଟପିକ୍ରେ ବି ଭିଡ଼ିଓ ବନାନ୍ତୁ ନା କାହିଁକି, ତ ସବୁ ଟପିକ୍ରେ ଆପଣମାନଙ୍କୁ ଏଇଠୁ ଟ୍ୟାଗ୍ ମିଳିଯିବ। ତ ମୁଁ ଆଉ ଗୋଟିଏ ଅଲଗା ଟାଇଟିଲ୍ ଏଇଠି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଟାଇପ୍ କରୁଛି "How to upload videos on YouTube", how to upload videos on YouTube। ତାପରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ପୁଣି ଏଠି ବହୁତ ସାରା ଟ୍ୟାଗ୍ ଆସିଗଲା। ତ ଏଠି ରହିଛି "How to upload videos on YouTube", "How to upload video on YouTube", "Upload videos to YouTube", "How to upload videos on YouTube from phone"। ତ ଏମିତି ବହୁତ ସାରା ଟ୍ୟାଗ୍ ଆସିଯାଉଛି। ତ ଯେଉଁ ଟ୍ୟାଗ୍ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେହିସବୁ ଟ୍ୟାଗ୍କୁ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଏହିସବୁ ଟ୍ୟାଗ୍ ଗୁଡ଼ିକ ୟୁଟ୍ୟୁବରେ ଅଧିକ ର୍ୟାଙ୍କ କରୁଛି, ସେଥିପାଇଁ ଏଠି ଆସୁଛି। ତ ଆପଣମାନେ ଯେଉଁ ଟପିକ୍ରେ ବି ଭିଡ଼ିଓ ବନାନ୍ତୁ ନା କାହିଁକି, ସବୁ ଟପିକ୍ରେ ଆପଣମାନଙ୍କୁ ଏଇଠୁ ଟ୍ୟାଗ୍ ମିଳିଯିବ। ତ ଆପଣମାନେ ଏଇଠୁ ଟ୍ୟାଗ୍ ନେଇକି ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ସବୁ ଭିଡ଼ିଓ ର୍ୟାଙ୍କ କରିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।